କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ କିଡନୀ ରୋଗରେ ଆକ୍ରାନ୍ତଙ୍କ ଗାଁରେ ପହଞ୍ଚିଲା ଉଚ୍ଚସ୍ତରୀୟ ଡାକ୍ତରୀ ଟିମ୍। କଟକ ଜିଲ୍ଲାର ବାଙ୍କି ବ୍ଲକ କାଳିପୋଇ ପଞ୍ଚାୟତର ଉଆସପଲ୍ଲୀ ଗାଁରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ 4 ଜଣଙ୍କ ଜୀବନ ଚାଲିଯାଇଛି। ଗୁରୁତର ଅବସ୍ଥାରେ 5 ଜଣ ଚିକିତ୍ସିତ ହେଉଛନ୍ତି। ଆହୁରି 20ରୁ ଉର୍ଦ୍ଧ୍ୱ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ପିଇବା ପାଣିରୁ ଏହା ବ୍ୟାପୁଥିବା ଗ୍ରାମବାସୀ ଅଭିଯୋଗ କରୁଥିଲେ, ମାତ୍ର ସେମାନଙ୍କ ସ୍ୱର କାହାକୁ ବିଚଳିତ କରୁନଥିଲା। ଏହି ଖବର ପ୍ରଥମେ କଳିଙ୍ଗ ଟିଭିରେ ପ୍ରସାରଣ ପରେ ଚେତିଛି ବାଙ୍କି ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶରେ 3ଟି ଡାକ୍ତରୀ ଟିମ୍ ଉଆସପଲ୍ଲୀ ଗାଁରେ ପହଞ୍ଚି ଘରକୁ ଘର ବୁଲୁଛନ୍ତି। ଚିକିତ୍ସିତ ବ୍ୟକ୍ତିଙ୍କୁ ଭେଟି ଅବସ୍ଥା ସମ୍ପର୍କରେ ପଚାରି ବୁଝୁଛନ୍ତି। ଗାଁର ସମସ୍ତଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ପାଇପ୍ ଯୋଗେ ଆସୁଥିବା ପାଣିକୁ ପରୀକ୍ଷା ପାଇଁ ପଠାଯାଇଛି। ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ପରେ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି ଗାଁ ଲୋକ। ସେପଟେ କେଉଁ କାରଣରୁ କିଡନୀ ରୋଗ ବ୍ୟାପିଛି, ପାଣି ଏବଂ ରକ୍ତ ପରୀକ୍ଷା ପରେ ତାହା ଜଣାପଡ଼ିବ ବୋଲି ଟିମ୍ର ମୁଖ୍ୟ ସୂଚନା ଦେଇଛନ୍ତି।
କିଡନୀ ରୋଗରେ ଆମ ଗାଁରେ 15 ଜଣ ଟ୍ରିଟମେଣ୍ଟ ହେଉଛନ୍ତି, 4 ଜଣ ଚାଲିଗଲେଣି। କିନ୍ତୁ ପ୍ରଥମେ କଳିଙ୍ଗ ଟିଭି ଆସି ଆମକୁ ଏତେ ବାଟ ନେଇକି ଗଲା, କିନ୍ତୁ ଆଜି ସବୁ ପ୍ରଶାସନ ସମସ୍ତେ ଆସିଛନ୍ତି। ଆଉ ସେ ପାଣିଟା ଟିକେ ସେଠୁ ଟ୍ରାନ୍ସଫର କରନ୍ତୁ ଅନ୍ୟ କେଉଁ ଜାଗାକୁ।
ବ୍ୟକ୍ତିଗତ ଭାବରେ ସମସ୍ତେ ଚିକିତ୍ସା ହେଉଥିଲେ ଏବଂ ଅନେକ ସେଥିରେ ମୃତାହତ ବି ହେଇଥିଲେ ଏବଂ ଏବେ ବି ବହୁ ପେସେଣ୍ଟ, ବହୁ ରୋଗୀ ତାଙ୍କର ନିଜେ ସହାୟତାରେ ନିଜେ ଡାୟାଲିସିସ୍ ଅବସ୍ଥାରେ ଚିକିତ୍ସା ହେଉଛନ୍ତି। କଳିଙ୍ଗ ଟିଭିର ଯତ୍ନବାନ ଦାୟିତ୍ୱ ଏବଂ ସେ ତାଙ୍କର ପ୍ରସାରଣ ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ସବ୍ ଡିଭିଜନ ସ୍ୱାସ୍ଥ୍ୟ ବିଭାଗ, ଆମର ସୁବର୍ଣ୍ଣପୁରର ସ୍ୱାସ୍ଥ୍ୟ କର୍ମଚାରୀ, ଡକ୍ଟର ସମସ୍ତେ ତତ୍ପର ହେଇଛନ୍ତି। ଆଜି ଜିଲ୍ଲା ସ୍ତରରୁ ସବ୍ ସ୍ତର ପର୍ଯ୍ୟନ୍ତ ସମସ୍ତ ସ୍ୱାସ୍ଥ୍ୟ ପଦାଧିକାରୀ ଏଠି ଗାଁରେ ପହଞ୍ଚିଛନ୍ତି। ସାମ୍ପୁଲ ଚେକିଂ ମଧ୍ୟ ନେଉଛନ୍ତି, ଘର ଘର ବୁଲିକି ଦେଖୁଛନ୍ତି।
ଆମେ ବାଙ୍କି ଏସ୍ଡିଏଚ୍ରୁ ଆସିଛୁ। ସେଟା ଆମେ ସବୁ ଗୁଡ଼ା ମିଶିକିରି ଗୋଟେ ଲୋକଙ୍କୁ କିଛି ସାମ୍ପଲ୍ ବି ନେବୁ ଆଉ ଥରେ କ୍ରସ୍ ଚେକ୍ କରିବା ପାଇଁ। ଆଉ ଯାହାର ମୃତ୍ୟୁ ହେଇଛି ତାଙ୍କ ପାଖରେ ଯାଇ ଟିକେ କଥା ହେବୁ। ଅଲରେଡ଼ି ଯେଉଁମାନେ ଡାୟାଲିସିସ୍ ଅଛନ୍ତି ତାଙ୍କର ବି ଯାଇ ରିପୋର୍ଟ ଚେକ୍ କରିବୁ। ସବୁ ରିପୋର୍ଟକୁ ଆମେ ତର୍ଜମା କରିକିରି ଗୋଟେ ରିପୋର୍ଟ ଦେବୁ ଡିଷ୍ଟ୍ରିକ୍ଟକୁ।
ବାଙ୍କି ଉଆସପଲ୍ଲୀ ଗାଁରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଅନେକଙ୍କ ଜୀବନ ଯାଇଥିବା ବେଳେ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ଏବଂ ଅନେକ ମଧ୍ୟ ଶଯ୍ୟାଶାୟୀ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗ ହଉ, ବାଙ୍କି ପ୍ରଶାସନ ନିକଟରେ ଅଭିଯୋଗ କରିଥିବା ବେଳେ କୌଣସି ପଦକ୍ଷେପ କେହି ନେଇନଥିବାରୁ ଏ ଖବର କଳିଙ୍ଗ ଟିଭିରେ ପ୍ରସାରଣ ପରେ ଏବେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ଏସ୍ଡିଏମ୍ଙ୍କ ନେତୃତ୍ୱରେ ଆଜି 3ଟି ଟିମ୍ ଆଜି ଏହି ଉଆସପଲ୍ଲୀ ଗାଁରେ ପହଞ୍ଚି ପାଣିଠାରୁ ଆରମ୍ଭ କରି ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଉଛି ପରୀକ୍ଷା କରାଯିବା ପାଇଁ। କିଭଳି ଭାବେ ଆଉ ଏଇ ଗାଁରେ ଆକ୍ରାନ୍ତ ସଂଖ୍ୟା ନ ବଢ଼ିବ ସେଥିପାଇଁ ରୋକ ଦେବା ପାଇଁ ଏ ଗାଁରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ଉଆସପଲ୍ଲୀରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।